ସ୍ୱାଇଁ କହୁଛି ସିଭିଲ୍ ଡିଫେନ୍ସରୁ। ଆକ୍ଚୁଆଲି ଦୀପାବଳି ଉପଲକ୍ଷେ ଆମର ରେଲୱେ ସେଫ୍ଟି, ଯେମିତି ଆପଣ ଜାଣିଛନ୍ତି, ଯାତ୍ରୀମାନଙ୍କର ସୁରକ୍ଷା ଲାଗି ରେଲୱେ ବର୍ତ୍ତମାନ ବହୁତ ତତ୍ପର। ସେଥିପାଇଁ ବହୁତ ଗୁଡ଼ିଏ ପଦକ୍ଷେପ ବି ନେଉଛି। ସେଥିପାଇଁ ଆମେ ସମସ୍ତେ ସିଭିଲ୍ ଡିଫେନ୍ସର କର୍ମୀମାନେ ଆୱାରନେସ୍ ପ୍ରୋଗ୍ରାମଟାକୁ ବହୁତ ବ୍ୟାପକ କରିବା ପାଇଁ ସବୁ ଷ୍ଟେସନ ଯାଇ ସବୁ ଯାତ୍ରୀମାନଙ୍କୁ ବୁଝାଉଛୁ ଯେ କେମିତି ରେଲୱେରେ ଯେଉଁମାନେ ସବୁ ଯାଉଛନ୍ତି, ଯାତ୍ରୀମାନେ ତାଙ୍କ ଜିନିଷପତ୍ର ନେଇକି ଯାଉଛନ୍ତି, ସେଥିରେ ଯେମିତି ଦହନଶୀଳ ପଦାର୍ଥ କିଛି ଯେମିତି ନ ନିଅନ୍ତି। ସେଥିପାଇଁ ଏଇ ଆୱାରନେସ୍ ପ୍ରୋଗ୍ରାମଟା ହେଉଛି। ଆପଣମାନେ ଦେଖୁଥିବେ ଯେ ବହୁତ ଲୋକ ଅଛନ୍ତି, ତାଙ୍କର ଭୁଲ, ଅଜ୍ଞାତବଶତଃ ବାଣ ହେଉ ବା କୌଣସି କିରୋସିନି, ଡିଜେଲ, ସିଲିଣ୍ଡର ହେଉ ଯଦି ନେଉଛନ୍ତି, ତାହେଲେ ଆମେ ଯାତ୍ରୀମାନଙ୍କୁ ବୁଝାଉଛୁ ଯେ ଏମାନେ ନେବା କଥା ନୁହଁ। ଯଦି ବି ଆପଣଙ୍କ ନଜରରେ ଆସୁଛି ଯେ କେଉଁମାନେ ନେଉଛନ୍ତି, ତାହେଲେ ଇମିଡ଼ିଏଟଲି ଆପଣଙ୍କର ଟିଟି ହୁଅନ୍ତୁ ବା ନହେଲେ ଆପଣଙ୍କର ଯିଏ ଟ୍ରେନ୍ ମ୍ୟାନେଜର ହୁଅନ୍ତୁ ବା ନହେଲେ ନିକଟରେ ଯଦି କେହି ନାହାନ୍ତି, ଆପଣ ତାହେଲେ 139ରେ କଲ୍ କରିକି ଆମକୁ ଇନଫର୍ମେସନ୍ ଦିଅନ୍ତୁ। ଏଥିପାଇଁ ଗୋଟେ ବହୁତ ବଡ଼ ଆୱାରନେସ୍ ପ୍ରୋଗ୍ରାମ୍ ଚାଲିଛି, ହେଲା, ସବୁ ବର୍ଷ ଚାଲୁଛି। ତେଣୁ ଆକୁ ବ୍ୟାପକ ରୂପେ କରିବା ପାଇଁ ଆମେ ଏ ପଦକ୍ଷେପ ନେଇଛୁ।